Reporters Today, Odisha's fastest growing web news channel.
September 1ରୁ ବିଜେପିର ଦେଶବ୍ୟାପୀ ଜନସମ୍ପର୍କ ଓ ଜନଜାଗରଣ ଯାତ୍ରା ଆରମ୍ଭ ହେବ। 370 ଧାରା ସମ୍ପର୍କରେ ସୂଚନା ପରବର୍ତ୍ତୀ ପରିବର୍ତ୍ତନକୁ ଲୋକଙ୍କ ନିକଟରେ ପହଞ୍ଚାଯିବ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେବା ପରେ ବିଜେଡି ବିଧାୟକ ପ୍ରତାପ ଦେବ ପ୍ରତିକ୍ରିୟା ରଖି କହିଛନ୍ତି, ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଏହା ଏକ ଜାତୀୟ ଇସ୍ୟୁ, ତେଣୁ ରାଜନୈତିକ ଫାଇଦା ନେବାକୁ ଚାହୁଁଛି ବିଜେପି।
ହଁ, ନିଶ୍ଚିତ ଭାବରେ ଯେତେବେଳେ ତାଙ୍କର ଅତୀତରେ ମଧ୍ୟ ବା ବର୍ତ୍ତମାନ ମଧ୍ୟ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ, ଯେଉଁଟା ଇଲେକ୍ସନ୍ ଇସ୍ତିହାରରେ ମଧ୍ୟ ସେ ଅନେକ ଥର ଦର୍ଶାଇଛନ୍ତି କି ସରକାରକୁ ଆସିଲେ, କ୍ଷମତାକୁ ଆସିଲେ 370 ଯେଉଁ ଆର୍ଟିକଲ ଅଛି ସମ୍ବିଧାନର, ତାକୁ ଉଚ୍ଛେଦ କରିବା ପାଇଁ ସେ ପ୍ରୟାସ କରିବେ। ଏବଂ ଦ୍ୱିତୀୟ ଥର ମାନେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ପ୍ରଥମ ପଦକ୍ଷେପ ସେ ସେଇଆକୁ ନେଇଛନ୍ତି। ତାଙ୍କୁ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କର ରାଜନୈତିକ ଇସ୍ତିହାର ଅଛି, ସେଟାକୁ ସେ ଯାଇକି ଲୋକଙ୍କ ପାଖକୁ ନେଇକି ତାର ରାଜନୈତିକରଣ କରିବା ପାଇଁ ଚେଷ୍ଟା କରିବା ସ୍ୱାଭାବିକ। ଦେଖନ୍ତୁ, ୟାର ପ୍ରଭାବ ଓଡ଼ିଶା ବା ସେଣ୍ଟର ରାଜନୀତି ସାଙ୍ଗେ ସମ୍ପର୍କିତ ନୁହେଁ। ୟାର ପ୍ରଭାବଟା ଯେହେତୁ ଦେଶର ଗୋଟେ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ରହିଆସିଛି ଭାରତ ସ୍ୱାଧୀନ ହେବା ପରଠାରୁ, ତ ସେ ଜିନିଷକୁ ଯେତେବେଳେ ଏମାନେ ଉଚ୍ଛେଦ କରିଛନ୍ତି, ସ୍ୱାଭାବିକ ଭାବରେ ୟା ଦ୍ୱାରା କର୍ଣ୍ଣାଟକା କିମ୍ବା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ କିମ୍ବା ଆସାମର କଥାଟା ନୁହଁ କି ତାମିଲନାଡ଼ୁ କଥାଟା ନୁହଁ। ତେଣୁକରି ଏଇଟା ଗୋଟେ ଜାତୀୟ ଇସ୍ୟୁ, ନ୍ୟାସନାଲ୍ ଇସ୍ୟୁ। ତ ତା ଉପରେ ସେ ଲୋକଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ଚାହୁଁଛନ୍ତି ଏବଂ ତାର ନିଶ୍ଚିତ ଭାବରେ ରାଜନୀତିକରଣ ବା ରାଜନୈତିକ ଫାଇଦା ନେବା ପାଇଁ ଚାହିଁବେ।
ଏହାର ପ୍ରତ୍ୟୁତ୍ତରରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ନେତା ପ୍ରଦୀପ ପୁରୋହିତ। କହିଛନ୍ତି, ଓଡ଼ିଶାରେ ଏହା ସମସ୍ତ ଜିଲ୍ଲାରେ ଆରମ୍ଭ କରାଯିବ। ଏଥିରେ କୌଣସି ରାଜନୈତିକ ଫାଇଦା ନାହିଁ। ଏହାକୁ ଲୋକ ଜାଣିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସଦସ୍ୟତା ଅଭିଯାନରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଏ ରାଜ୍ୟରେ ସଦସ୍ୟ ହେଲେ ଏବଂ ସ୍ୱତଃ ପ୍ରବୃତ୍ତ ଭାବେ ସଦସ୍ୟ ହେଲେ। ଓଡ଼ିଶା ବିଧାନସଭାରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନେଲା ଏବଂ ଯେମିତି କଂସଙ୍କୁ ସବୁବେଳେ କୃଷ୍ଣ ଦେଖାଯାଉଥିଲେ, ଠିକ୍ ସେଭଳି ଓଡ଼ିଶାରେ ବିଜୁ ଜନତା ଦଳର ସାମ୍ନାରେ ଏବେ ଲାଗୁଛି ଏତେ ଭୟଭୀତ ବିଜୁ ଜନତା ଦଳ ଯେ ଭାରତୀୟ ଜନତା ପାର୍ଟି କୌଣସି କାର୍ଯ୍ୟକ୍ରମ ଯଦି ନେଉଛି, ତାଙ୍କୁ ଲାଗୁଛି ଏଇଟା ରାଜନୀତିକରଣ ବୋଲି। 370 ଧାରା ଉଚ୍ଛେଦ ହେଲା ଏବଂ 370 ଧାରା ଉଚ୍ଛେଦ ଗୋଟେ ଐତିହାସିକ ପଦକ୍ଷେପ, ସାରା ଦେଶର ଲୋକେ ଚାହୁଁଥିଲେ। ଏବଂ 370 ଧାରା ଉଚ୍ଛେଦର କ'ଣ ପରିଣତି ହେଲା, ଗ୍ରାମାଞ୍ଚଳ ସାଧାରଣ ଲୋକଙ୍କ ପାଖରେ ମେସେଜ ଦେବା ପାଇଁ ଯେ ଦେଶର କେତେ ବଡ଼ ଲାଭ ହେଲା ଏବଂ କିଭଳି ଦୁର୍ଦିନ ଅବସ୍ଥାରେ ଥିଲା ଦେଶ ଯେତେବେଳେ 370 ଧାରା ସେଇଠି ଥିଲା, ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହିସାବରେ ଜାମ୍ମୁ କାଶ୍ମୀରକୁ କୁହାଯାଇ ପାରୁନଥିଲା। ଏବେ ସାରା ଦେଶର ଲୋକେ ଖୁସି ଅଛନ୍ତି, 370 ଧାରା ଉଚ୍ଛେଦ ହେଲା, ଜାମ୍ମୁ କାଶ୍ମୀର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଅଖଣ୍ଡ ଭାରତର କଥା ଉଠୁଛି। ସେ ସମୟରେ ସାଧାରଣ ଲୋକଙ୍କ ପାଖରେ ମେସେଜ ଯିବାର ଆବଶ୍ୟକ। ଲୋକେ ଚାହୁଁଛନ୍ତି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ତାର କାର୍ଯ୍ୟକ୍ରମ କରିବ, ଜନଚେତନା ସୃଷ୍ଟି କରିବ ଏ ଦିଗରେ। ଏଟାକୁ ବିଜୁ ଜନତା ଦଳ ରାଜନୀତିକ ଯଦି ଉଦ୍ଦେଶ୍ୟରେ ଭାବୁଛି, ସେ ଭୟଭୀତ ଏଇଥିପାଇଁ ଯେ 370 ଧାରା ଉଚ୍ଛେଦ ହେଲା ପରେ ନରେନ୍ଦ୍ର ମୋଦିଙ୍କର ଯେଉଁ ପପୁଲାରିଟି ବଢ଼ି ବଢ଼ି ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ପପୁଲାରିଟି ଓଡ଼ିଶାରେ ମଧ୍ୟ ବଢ଼ି ଚାଲିଛି, ସେ ଭୟଭୀତ ଥିବା କାରଣରୁ ଏଟାକୁ ରାଜନୀତିକ ଆଖ୍ୟା ଦେଉଛି। ଏଟା ପ୍ରକୃତରେ ଦେଶର ସ୍ୱାର୍ଥ, ଦେଶର ହିତ ପାଇଁ ମେସେଜ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମ ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।